ସୁନା ଝିଅ ହାତରେ ସବୁଜ ଫସଲ। ଟହଟହ ଖରାରେ ଜମିରେ ଫସଲ କରୁଛନ୍ତି କଟକ ନିଆଳିର ମହିଳା ଚାଷୀ ରୋଜିନା ନାୟକ। ପାରିବାରିକ ବୋଝ ଯୋଗୁଁ ଜମିରେ ନିଜ ହାତରେ ଫସଲ କରି ନିଜ ଅଞ୍ଚଳ ଓ ମହିଳା ସମାଜ ପାଇଁ ଆଦର୍ଶ ପାଲଟିଛନ୍ତି ରୋଜିନା।
ରୋଜିନା ନାୟକ କଟକ ନିଆଳି ସରାକୁଲର ଏ ଝିଅଟି ଅନ୍ୟମାନଙ୍କ ପାଇଁ ଏବେ ପାଲଟିଛନ୍ତି ଆଦର୍ଶ। ଯେଉଁ ବୟସରେ ଖାତା କଲମ ଧରି ପାଠ ପଢ଼ିବା କଥା, ସେଇ ବୟସରେ ହାତରେ ଧରିଛନ୍ତି ହଳ ଲଙ୍ଗଳ। ବାପା ମା ଆରପାରିକୁ ଗଲା ପରେ ଘରର ପୁଅ ପରି ସେ ବି ଚାଷ କରିବାକୁ ଆଗେଇ ଆସିଥିଲେ। ଦିନ ରାତି ପରିଶ୍ରମ କରି ସେ ଜମିରେ ଭଲ ଫସଲ କରିଥିଲେ। ଆଉ ସେଥିରୁ ଯାହା ରୋଜଗାର ହେଉଥିଲା, ରୋଜିନା ନିଜର ଦୁଇ ବଡ଼ ଭଉଣୀଙ୍କୁ ମଧ୍ୟ ବିବାହ କରିଥିଲେ। ଏବେ 21 ବର୍ଷ ବୟସରେ ଜଣେ ସଫଳ ଚାଷୀ ଭାବେ ସେ ନିଜକୁ ପରିଚିତ କରାଇ ପାରିଛନ୍ତି।
ମୋର ତ ବାପା ମା ନାହାନ୍ତି ନା, ନାହାନ୍ତି, ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି। ଆଉ ମୁଁ ତ ନ କଲେ ନ ହେବ ନା। ମୋତେ କିଏ ଆଉ କ'ଣ କି ଆଣିକିରି କିଏ କିଛି ଦେବେ କି? କେହି ତ କିଛି ଦେବେନି। ମୁଁ ତ ନିଜେ ରୋଜଗାର କରି ନିଜେ ଚଳିବି ନା। ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛି, କାହାକୁ ଆଶ୍ରା କରିବାକୁ ଚେଷ୍ଟା କରିନି। ଏପର୍ଯ୍ୟନ୍ତ ବି ସରକାରଙ୍କର କିଛି ସାହାଯ୍ୟ ବି ମୋତେ ମିଳିନି।
ତାର ମା ମରିଗଲେ, ବାପ ବି ମରିଗଲେ, ତିନି ଭଉଣୀ ସିଏ ଯୋଡ଼ିଏ ଭଉଣୀ ବିବାହ ତୋଳା କରି ସେମିତି ଚାଷ ଆଡଜଷ୍ଟ କରି ଚାଲିଛି, ଭାଗ ବଖରା ଇଏ କରି। ଆଉ
ଦୁଇ ଭଉଣୀ ବାହା ହେବା ପରେ ରୋଜିନା ଏବେ ଏକାକୀ ହୋଇଯାଇଛନ୍ତି ସତ, କିନ୍ତୁ ତଥାପି ଜୀବନରେ ସେ ହାର ମାନିନାହାନ୍ତି। ଏବେ ରୋଜିନା ଜମିରେ ନିଜ ହାତରେ ଭଲ ଫସଲ କରି ବିଭିନ୍ନ ହାଟରେ ବିକ୍ରି କରି ଚଳୁଛନ୍ତି। ରୋଜିନାଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ଦୁଃଖିତ କଥା କହିଲେ, ବାପା ଭାଇ ମା କିଛି କେହି ନାହାନ୍ତି ତାର, ତିନି ଭଉଣୀ ସିଏ, ତାଙ୍କର ସିଏ ଗୋଟିଏ ଏକର ଜମି, ସେ ସେଇଆକୁ ଡେଭଲପମେଣ୍ଟ କରି ସବୁ କରି ନୟାହାଟ ଚାରିଛକ ସବୁ ନେଇ ପରିବା ବିକ୍ରି କରି ଆଣନ୍ତି।
ଭଲ ପିଲାଟି, ଏକ ନମ୍ବର ଚାଷୀର ଆମ ଗାଁରେ ଗର୍ବର କଥା। ସିଏ ପରିବାର ବଞ୍ଚେଇ ପାରୁଛି, ବାପର ଇଜ୍ଜତ ରଖିପାରୁଛି, ବାପର ଶୁଦ୍ଧକ୍ରିୟା ବି କଲା, ସେଇ ଚାଷରୁ ରୋଜଗାର କରି ସେ ସବୁ କରିଛି। କେତେ ଗର୍ବର କଥା, ମୋ ପଞ୍ଚାୟତର ଗର୍ବ, ମୁଁ ବି ଦେଖୁଛି ତାର ଗର୍ବ, ବେଳେ ବେଳେ ଆସିକି ବୁଝେ, କିନ୍ତୁ ସେ ଭାରି ଷ୍ଟ୍ରଙ୍ଗ ହିସାବରେ ଚାଷ କରୁଛି।
ସରକାରଙ୍କ ପକ୍ଷରୁ ରୋଜିନାଙ୍କୁ ସହାୟତା ମିଳିଲେ ଜଣେ ଅଗ୍ରଣୀ ଚାଷୀ ଭାବେ ସେ ନିଜ ପରିଚୟ ସୃଷ୍ଟି କରିପାରନ୍ତି ବୋଲି କହିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।